ଗୋଟିଏ ଡାଳରେ ଦୁଇଟି ଫୁଲ, ହେଲେ ରଙ୍ଗ କେମିତି ଅଲଗା? କାବେରୀ ଏତେ ଭଲ, ତା ଭାଇ ଏମିତି କାହିଁକି? କାବେରୀ, କାବେରୀ ଅଛ? ଟିକେ କାବେରୀକୁ ଡାକିଦେଲ, କୁହ କୃଷ୍ଣା ଆସିଛି। ମୋ ନାଁ ଶୁଣୁ ଶୁଣୁ ସିଏ ଆସି ମୋ ପାଖରେ ପହଞ୍ଚିଯିବ। କାବେରୀ! କାହାର କିଛି ସୋର ତ ନାହିଁ। କାବେରୀକି ଦେଖା କରିବା ମୋର ନିହାତି ଦରକାର, ହେଲେ କେମିତି ମୁଁ ତାକୁ ଦେଖା କରିବି?
କିଏ କିଏ ପାଟି କରୁଛି?
କାବେରୀ!
କାହିଁକି କାବେରୀ କାବେରୀ କରି ବ୍ୟସ୍ତ କରୁଛୁ? କୃଷ୍ଣା ଡାକରେ ଯେ ପାଗଳ ପରି ଧାଇଁ ଆସେ, ତୋ ଡାକ ଶୁଣି ସେ କାହିଁକି ଆସିଲାନି ସେଦିନ କିଛି ବୁଝିପାରୁନୁ? ତୋ ରାସ୍ତାରେ ତୁ ଚାଲିଯା, ତୋ ସହିତ କଥା ହବାକୁ ମୋର ଜମା ବି ଇଚ୍ଛା ନାହିଁ।
କଣ କହିଲୁ କାବେରୀ? ମୋ ସାଙ୍ଗରେ କଥା ହବା ପାଇଁ ତୋର ଜମା ବି ଇଚ୍ଛା ନାହିଁ?
ନା, ଇଚ୍ଛା ନାହିଁ କି ସମୟ ବି ନାହିଁ।
ଯୋଉ କୃଷ୍ଣା ନାଁ ଶୁଣୁ ଶୁଣୁ ତୁ ତା ପାଖକୁ ଦୌଡ଼ି ଆସୁ, ଭଲ ମନ୍ଦ କେତେ କଣ ପଚାରୁ, ସ୍କୁଲ ଦିନ କଲେଜ ଲାଇଫ କେତେ କଣ ଗପି ଯାଉ, ଆଜି ତା ପାଇଁ ତୋ ପାଖରେ ସମୟ ନିଅଣ୍ଟ ହେଇଗଲା।
ସମୟ ସବୁବେଳେ ପାଖରେ ଥିବ ବୋଲି ଏକଥା ତୁ ଭାବି ପାରୁଛୁ କେମିତି? ମୋ ସାଡ଼େ ବହୁତ କାମ, ତୋ ସହିତ କଥା ହେଇ ମୁଁ ମୋ ଟାଇମ ନଷ୍ଟ କରିବାକୁ ଜମା ବି ଚାହୁଁନି। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ନାଇଁ ଲୋ କାବେରୀ, ତୁ ସେମିତି କହନା। ବହୁତ ଆଶା ନେଇ ମୁଁ ତୋ ପାଖକୁ ଆସିଛି, ତୁ ମତେ ଚାଲିଯିବା ପାଇଁ କହିପାରୁଛୁ?
ଆଉ କଣ ତୋ ଘରକୁ ପାଛୋଟି ଆଣିଥାନ୍ତେ, ତୋ ସାଥିରେ ବସି ଗପସପ କରିଥାନ୍ତେ? ଆଜିକାଲି ସେ ସମୟ ଆଉ ନାହିଁ। ତୋ ସହିତ ସୁଖ ଦୁଃଖ ବାଣ୍ଟ କରିବା ପାଇଁ ସମ୍ଭାବନା ଆଉ ନାହିଁ।
ତାହେଲେ ମତେ କଣ ବୁଝିନେବାକୁ ପଡିବ ମୋ କାବେରୀ ବଦଳି ଯାଇଛି?
ହଁ, ମୁଁ ବଦଳି ଯାଇଛି। ମାସ ବଦଳା ପରେ ବଦଳି ଯାଇଛି, ଋତୁ ବଦଳା ପରେ ବଦଳି ଯାଇଛି। ଆଜିକାଲି ତୁ କାହିଁ ମତେ ନିଜର ନିଜର ବୋଲି ଲାଗୁନୁ। ତୋ ସହିତ କେବେ ଦେଖା ହେଇଥିଲା ସେ କଥା ବି ମୋର ମନେ ନାହିଁ। ତତେ ମୁଁ ଚିହ୍ନିନି କି ଜାଣିନି। ତୁ କିଏ, କଣ ତୋ ପରିଚୟ, ସେସବୁ ମୋ ପାଇଁ ଅଜଣା।
ଆଲୋ, ତୁ ମୋର ସେଇ କାବେରୀ ନା ଲୋ, ଯିଏ ମତେ ଦିନେ ନ ଦେଖିଲେ ଆମ ଘର ପର୍ଯ୍ୟନ୍ତ ଚାଲି ଯାଉଥିଲା? ମୁଁ ଖାଇ ବସିଥିବା ଅଇଁଠା ଥାଳିରେ ଶାଗ ମୁଗ ଯାହା ହେଇଥିଲା ମୋ ସାଙ୍ଗରେ ବସିକି ଖାଉଥିଲା। ଆମର ତ ଅଭାବୀ ଘର, ଆଗ ଥରକୁ ଦେଲେ ପଛ ଥରକୁ ନଥାଏ। ଏ କଥା ତୁ କେମିତି ଜାଣିପାରୁ କେଜାଣି? କାଳେ ମୋ ପେଟ ପୁରିବନି, ସେଥିପାଇଁ ତ ଅଧାକରେ ଉଠି ପଡ଼ି ବୋଉ କାନିରେ ମୁହଁ ପୋଛି ଦଉଥିଲୁ। ଏ କଥା ତୁ କଣ ସବୁ ଭୁଲି ଯାଇଛୁ?
ହଁ, ମୁଁ ସବୁ କିଛି ଭୁଲି ଯାଇଛି। ମୋର କିଛି କଥା ବି ଆଉ ମନେ ନାହିଁ।
ମୁଁ କିଛି କିଛି ଭୁଲିନି ଲୋ କାବେରୀ। ତୁ ମତେ ବହି ଖାତା ଦେଇଛୁ, କଲେଜ ଫିସ୍ ଦେଇଛୁ। ମୁଁ ଚିରା ଫଟା ଡ୍ରେସ୍ ପିନ୍ଧି କଲେଜକୁ ଗଲେ ତା ପରଦିନ ତୁ ମତେ ନୂଆ ଡ୍ରେସ୍ କିଣି ଦେଇଛୁ। ତୁ ମତେ ଏତେ ଦେଇଛୁ ଯେ ଏ ଦୁନିଆରେ କୋଉ ସାଙ୍ଗ କାହାରି କି ଦେଇ ନଥିବେ। ଏତେ ନେଲା ପରେ ମୁଁ ତ ତୋତେ କିଛି ଫେରେଇ ଦେବା ପାଇଁ ଚାହିଁଛି, ତୁ ମତେ କହିଛୁ ସମୟ ଆସୁ ମାଗି ନେବି। ଆଜି ବୋଧେ ସେ ସମୟ ଆସିଗଲା, ସେଥିପାଇଁ ତୁ ମୋ ଆଖିରୁ ଲୁହ ମାଗି ନେଲୁ।
ହଁ, ଆଉ କିଛି ମାଗି ପାରିଲିନି ତ ସେଥିଲାଗି ତୋ ଆଖିର ଲୁହ ମାଗି ନେଲି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ନହେଲେ ଆଗକୁ ଆହୁରି କାନ୍ଦିବ। ଯା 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 ଯା, ତୋ ସହିତ ଜମା କଥା ହେବାକୁ ମୋର ଇଚ୍ଛା ନାହିଁ। ଯା।
କାବେରୀ, କାବେରୀ, ତୋ ଆଖି କଣ ହେଇଛି? କହ କାବେରୀ, କହ, ତୋ ଆଖି କଣ ହେଇଛି?
ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି କୃଷ୍ଣା। ମୁଁ ଆଉ କିଛି ବି ଦେଖିପାରୁନି। ମୋ ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର।
ବୁଝିଗଲି ଲୋ କାବେରୀ, ତୁ କାହିଁକି ମତେ ଏମିତି ସବୁ କହୁଥିଲୁ, ମୁଁ ଏବେ ସବୁ ବୁଝିଗଲି। କାଳେ ମୁଁ ସତ କଥା ଜାଣିଲେ କଷ୍ଟ ପାଇବି, ସେଥିପାଇଁ ତୋ ପାଟିକୁ ଯାହା ଆସିଲା ତୁ ମତେ କହିଗଲୁ ଆଉ ଭାବିଥିଲୁ ମୁଁ ଏଠୁ ଚାଲିଯିବା ପରେ ଆଉ କିଛି ବି ଜାଣିପାରିବିନି, ଏଇଆ ନା?
ହଲୋ କୃଷ୍ଣା, ତତେ କଥାଟା ନ ଜଣେଇବା ପାଇଁ ମୋ ମନକୁ ଯାହା ଆସିଲା ତତେ କହିଦେଇ ଗଲେ। ଜାଣିଛୁ କୃଷ୍ଣା, ମୋ ଆଖି ନଷ୍ଟ ହେଇଯିବା କଥା ଶୁଣି ଏ ଦୁନିଆରେ ଯଦି ଅଧିକା କାହାକୁ କଷ୍ଟ ଲାଗିବ ନା, ସେ ଜଣକ ହଉଛି ମୋ ସାଙ୍ଗ କୃଷ୍ଣା। ଜାଣିଛୁ, ତତେ କହିଲା ପରେ ତତେ ଯେତିକି କଷ୍ଟ ହଉଥାଏ, ମତେ ନା ଅଧିକା କଷ୍ଟ ହଉଥାଏ। କଣ କରିବି କହ? ସତ କଥାଟା ସବୁଦିନ ପାଇଁ ତୋ ଆଗରେ ଲୁଚି ଯାଉ ବୋଲି ମୁଁ ଏମିତି ସବୁ କହିଦଉଥିଲି। ହେଲେ ସତ କଥାଟା ଲୁଚଉ ଲୁଚଉ ତୋ ଆଖିରେ ମୁଁ ଧରା ପଡ଼ିଗଲି। କହ କୃଷ୍ଣା, ତୁ ଏଠୁ କାହିଁକି ଆସିଥିଲୁ?
କିଛି ମାଗିବା ପାଇଁ ଆସିଛି, ଦବୁ ତ?
ତୁ ମାଗିବୁ, ମୁଁ ପୁଣି ଦେବିନି? କହ, ତୋର କଣ ଦରକାର?
ମୋ ଝିଅକୁ ବ୍ରେନ୍ ଟ୍ୟୁମର। ଅପରେସନ ନହେଲେ ସିଏ ବଞ୍ଚିବନି। ଆଉ ଡକ୍ଟର କହୁଛନ୍ତି ଅପରେସନ ପାଇଁ 4 ଲକ୍ଷ ଟଙ୍କା ଦରକାର। ସେଇଥିପାଇଁ ମୁଁ ତୋ ପାଖକୁ ଆସିଥିଲି।
4 ଲକ୍ଷ ଟଙ୍କା ବଡ କଥା ନୁହେଁ, ଆଗ ପିଲାଟା ଭଲ ହବା ଦରକାର। କୃଷ୍ଣା, ତୁ ଏଇଠି ଅପେକ୍ଷା କରିଥା, ମୁଁ ଭିତରୁ ଆସୁଛି, ହେଲା?
ଆକୁ ହିଁ କହିବ ସାଙ୍ଗ। ଜୀବନ ସାରା ସେ ମତେ ଦେଇ ଚାଲିଛି ଆଉ ମୁଁ ନେଇ ଚାଲିଛି। ଏମିତି ଗୋଟିଏ ଦିନ ନାହିଁ ଯେ ମୁଁ ତା ପାଖକୁ ଆସିଛି ଆଉ ଖାଲି ହାତରେ ମୁଁ ଏଠୁ ଚାଲି ଯାଇଛି। ଈଶ୍ୱର ନ କରନ୍ତୁ ତା ଜୀବନ ସେମିତି କିଛି ବଡ଼ ଦରକାର ନ ପଡ଼ୁ, ତା ନହେଲେ ମୁଁ ମୋ ଛାତିର କଲିଜାଟା ତାକୁ ଦେଇଦେବି।
ନେ କୃଷ୍ଣା, ଏଥିରେ 4 ଲକ୍ଷ ଟଙ୍କା ଅଛି। ଏଇଥିରେ ଝିଅର ଅପରେସନ କରିଦେବୁ। ଶୁଣ, ଆଉ ଯଦି କିଛି ଦରକାର ପଡ଼ିବ ନା, ତାହେଲେ ମତେ କହିବୁ।
ତୁ ମତେ ଋଣୀ କରିଦେଲୁ କାବେରୀ। ତୋ ଋଣ ଏ ଜୀବନରେ ମୁଁ କେବେ ବି ସୁଝି ପାରିବିନି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତୁ ମତେ ମିଳିଛୁ। ତୁ ମୋ ସାଙ୍ଗ ନୁହଁ ଲୋ କାବେରୀ, ତୁ ମୋ ପାଇଁ ଦେବୀଟିଏ।
ନାଇଁ କୃଷ୍ଣା, ମୁଁ ଦେବୀ ନୁହେଁ, ମୁଁ ପରା ତୋରି ସାଙ୍ଗ କାବେରୀ। ଆମ ଦି ଜଣ ସିନା ଦିଟା ଦେହ, ହେଲେ ଗୋଟାଏ ପରା ଆତ୍ମା। ଆଉ ଡେରି କରନା, ଯା ଶୀଘ୍ର ଝିଅର ଅପରେସନ କରିଦବ।